ଡିଷ୍ଟ୍ରାକ୍ଟେଡ୍ ମାଇଣ୍ଡ ହେଇଛି ତାର, ଯେଉଁଥିପାଇଁ ସେ ଗାଡ଼ିଟାକୁ କଣ୍ଟ୍ରୋଲ କରିନି, ଲେଫ୍ଟ ସାଇଡ଼କୁ ଡାଇଭର୍ସନ୍ ହେଇ ଗାଡ଼ି ଯାଇକି।
ଡ୍ରାଇଭର କରିଦେଲା ବଡ଼ ଭୁଲ, ଆଉ ଯେଉଁଥିପାଇଁ ବ୍ରିଜ୍ ଉପରୁ ଖସି ପଡ଼ିଲା ବସ୍। ଚିତ୍କାର କରୁଥିଲେ ବସ୍ ଭିତରେ ଥିବା ଯାତ୍ରୀ, ଆଉ ଯେଉଁମାନେ ଚାପି ହୋଇଗଲେ ବସ୍ ତଳେ, ଚାଲିଗଲା ସେମାନଙ୍କର ଜୀବନ। ହଁ ଆଜ୍ଞା, ଗତକାଲିଠାରୁ ଖବର ଆପଣ ଶୁଣୁଥିବେ ଆଉ ଦେଖିବାକୁ ପାଉଥିବେ କିଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ବସ୍ଟି କିଭଳି 20 ଫୁଟ ତଳକୁ ବ୍ରିଜ୍ ଉପରୁ ଖସି ପଡ଼ିଥିଲା ଆଉ ସବୁକିଛି ଯେମିତି ଚୁରମାର ହୋଇଯାଇଥିଲା। ବସ୍ରୁ ଧାର ଧାର ହୋଇ ରକ୍ତ ଗଡ଼ି ଚାଲିଥିଲା ରାସ୍ତା ଉପରେ, ଆଉ ଶହ ଶହ ଲୋକ ପହଞ୍ଚିଥିଲେ ଉଦ୍ଧାର କରିବା ପାଇଁ। ହେଲେ 5 ଜଣଙ୍କର ଚାଲିଯାଇଛି ଅତି ନିର୍ମମ ଭାବେ ଜୀବନ, ଆଉ ଅନେକ ଜଣ ଯାଇ ବଡ଼ ମେଡ଼ିକାଲ କଟକରେ ଚିକିତ୍ସିତ ହେଉଛନ୍ତି। ତେବେ ଏବେ ଜଣାପଡ଼ିଛି ବସ୍ ଡ୍ରାଇଭର ରହିଛି ବହୁତ ବଡ଼ ଭୁଲ। ବସ୍ ଡ୍ରାଇଭରର ଏମିତି ଭୁଲ ପାଇଁ ବ୍ରିଜ୍ ଉପରୁ ଖସି ପଡ଼ିଲା ଗାଡ଼ି।
ତ ନିଶ୍ଚିତ ଭାବରେ 70+ ପାଖାପାଖି ସ୍ପିଡ଼ ଥିବ। ସେ ସମୟରେ ଆଇଦର ଡ୍ରାଇଭର ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଓଭରଟେକିଂ କରିବାକୁ ଚେଷ୍ଟା କରିଛି ଏବଂ ଓଭରଟେକିଂ କଲାବେଳେ ସେ ଆପଣଙ୍କର ଗାଡ଼ି କଣ୍ଟ୍ରୋଲ କରିପାରି ନାହିଁ, ଲେଫ୍ଟକୁ କାଟି ଦେଇଛି। ଜଷ୍ଟ ଯେତେବେଳେ ଲେଫ୍ଟକୁ କାଟିଛି, ଆପଣଙ୍କର ସେ ବ୍ୟାରିକେଡ଼ରେ ତାର ଚକ ବାଜିଲା ପରେ ତାପରେ ଚଢ଼ିକି ଯାଇକି ଆପଣଙ୍କର ଜମ୍ପ କରିଛି।
ହଁ ଆଜ୍ଞା, କଟକ ଏସ୍ସିବିରେ 14 ଜଣଙ୍କ ଚାଲିଛି ଚିକିତ୍ସା। 2 ଜଣ ଗୁରୁତରଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏସ୍ସିବିରୁ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି 27 ଜଣ ଯାତ୍ରୀ। ଆଉ ଯାହା କହୁଛନ୍ତି ତାହା ଶୁଣିଲେ ସମସ୍ତଙ୍କ ଛାତି ଥରି ଯାଉଛି। ତେବେ ଗତକାଲି ଭୁବନେଶ୍ୱରରୁ କୋଲକାତା ଯାଉଥିବା ବେଳେ ବ୍ରିଜ୍ ଉପରୁ ଖସି ପଡ଼ିଥିଲା ଏହି ବସ୍ଟି। 5 ଜଣଙ୍କ ଜୀବନ ମଧ୍ୟ ଚାଲିଗଲା। ସେପଟେ ଡ୍ରାଇଭର ଅବହେଳାରୁ ଦୁର୍ଘଟଣା ଘଟିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ବିଭାଗ ଅତିରିକ୍ତ ସଚିବ ଲାଲମୋହନ ସେଠୀ।
ଆପଣଙ୍କର ଡ୍ରାଇଭର ଆପଣଙ୍କର ମୋବାଇଲ ଫୋନରେ ଆପଣ କଥାବାର୍ତ୍ତା ହେଉଥିବ କିମ୍ବା ଆଉ କୌଣସି ଗୋଟେ ଡିଷ୍ଟ୍ରାକ୍ଟେଡ଼ ମାଇଣ୍ଡ ହେଇଛି ତାର, ଯେଉଁଥିପାଇଁ ସେ ଗାଡ଼ିଟାକୁ କଣ୍ଟ୍ରୋଲ କରିନି, ଲେଫ୍ଟ ସାଇଡ଼କୁ ଡାଇଭର୍ସନ୍ ହେଇ ଗାଡ଼ି ଯାଇକି 16 ଫୁଟ, 16-17 ଫୁଟ, କାରଣ ତାର ହାଇଟ୍ ହେଉଛି, କାରଣ ମାନେ ହାଏଷ୍ଟ ପଏଣ୍ଟରେ ଯାଇକି ପହଞ୍ଚିଥିଲା ଏବଂ ପାଖାପାଖି ସେଇଠି ଆମେ ଦେଖିଲୁ 5 ଫୁଟ, 5 ମିଟର ହାଇଟ୍ ଅଛି। କାରଣ 5 ମିଟର ମାନେ ଆପଣ 16-17 ଫୁଟ ପାଖାପାଖି ହାଇଟ୍ ହେବ। ତେଣୁ ସେ ପଏଣ୍ଟ ଉପରୁ, ତେଣୁ ଯେତେବେଳେ ଗାଡ଼ି ଯାଇକି ପଡ଼ିଛି, ଆପଣଙ୍କର ହେଭି ଇମ୍ପାକ୍ଟ ଯୋଗୁଁ ଆପଣଙ୍କର 5 ଜଣ ଲୋକଙ୍କର ହେଡ଼୍ ଇଞ୍ଜୁରି ହେଉ ବା କୌଣସି ପ୍ରୋବ୍ଲେମ୍ ଯୋଗୁଁ ଲୋକଙ୍କର ଡେଥ୍ ହେଇଛି।
ହଁ ଆଜ୍ଞା, ତେବେ ଅନୁମାନ କରାଯାଉଛି ଡ୍ରାଇଭରର ବଡ଼ ଭୁଲ ପାଇଁ ବ୍ରିଜ୍ ଉପରୁ ଖସି ପଡ଼ିଲା ବସ୍। କୁହାଯାଉଛି ଡ୍ରାଇଭର ଯେତେବେଳେ ଗାଡ଼ି ଚଲାଉଥିଲେ ସେତେବେଳେ ପାଖାପାଖି ନିଶ୍ଚିତ ଭାବରେ 70ରୁ 80 ସ୍ପିଡ୍ରେ ଗାଡ଼ି ଚଲାଇଥିବେ, ଆଉ ହୁଏତ ସେ ଲେଫ୍ଟ ସାଇଡ୍କୁ ଓଭରଟେକ୍ କରିବାକୁ ଚେଷ୍ଟା କରିଥିବେ, ଯାହାଫଳରେ ବ୍ୟାରିକେଡ୍ ଉପରେ ଗାଡ଼ି ଚଢ଼ିଯାଇ ବସ୍ଟି ତଳକୁ ଖସି ପଡ଼ିଥିଲା ଆଉ 5 ଜଣଙ୍କର ଜୀବନ ଚାଲିଗଲା, ଅନେକ ଗୁରୁତର ହୋଇପଡ଼ିଲେ। ଏମିତି ଅନୁମାନ କରିବା ସହିତ ଆହୁରି କୁହାଯାଉଛି ଯଦି ଡ୍ରାଇଭର ମୋବାଇଲ ଫୋନ୍ରେ ବ୍ୟସ୍ତ ରହିଥିବେ ଆଉ ସେହି କାରଣରୁ ମଧ୍ୟ ହୋଇପାରିଥାଏ ଏହି ଦୁର୍ଘଟଣା। ଏମିତି ଅନେକ କଥାକୁ ଆଲୋଚନା କରାଯାଉଛି, କିନ୍ତୁ କୁହାଯାଉଛି ବସ୍ର କଣ୍ଡିସନ ଠିକ୍ ଥିଲା, ରାସ୍ତା ବି ଠିକ୍ ଥିଲା, ରାସ୍ତାରେ ଯେଉଁ ସାଇନ୍ ସବୁ ରହିବା କଥା ରହିଥିଲା। ତାପରେ ଯଦି ଦୁର୍ଘଟଣା ହେଲା, ନିଶ୍ଚିତ ଭାବେ ଅନୁମାନ କରାଯାଉଛି ଯେ ଡ୍ରାଇଭରର ବଡ଼ ଭୁଲ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଲା ଆଉ 5 ଜଣଙ୍କ ଜୀବନ ଯିବା ସହିତ ଅନେକ ଜଣ ଆହତ ହେଲେ।
ତେଣୁ ଏଇ ଯେଉଁ ଆକ୍ସିଡେଣ୍ଟ ହେଲା, ଏଥିରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଏଇଟା ଡ୍ରାଇଭରର 100% ନେଗ୍ଲିଜେନ୍ସ ଡ୍ରାଇଭିଂ ଯୋଗୁଁ ଡ୍ରାଇଭର ହେଇଛି, କାରଣ ଅନ୍ୟ ଆଙ୍ଗେଲର ସେମିତି କିଛି ଆମେ ଡେଫିସିଏନ୍ସି ପାଇଲୁ ନାହିଁ। ତେଣୁ ଡ୍ରାଇଭରର ନେଗ୍ଲିଜେନ୍ସି ଏଇଟା ଆକ୍ସିଡେଣ୍ଟ ହେଇଛି। ତେଣୁ ଆମେ ଆରଟିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ପ୍ଲସ୍ ଆପଣଙ୍କର ସେ ଆଇଆଇସିଙ୍କୁ ରିକ୍ୱେଷ୍ଟ କରାଯିବ ଯେ ସେଇଟା ଆପଣଙ୍କର 304ରେ ଆପଣଙ୍କର କ୍ରିମିନାଲ୍ କେସ୍ ସେଇଟାକୁ ବୁକ୍ କରିବା ପାଇଁ ସେ ଡ୍ରାଇଭର ଏଗେନଷ୍ଟରେ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।